ଜୀବନ ନେଉଛି ଜାତୀୟ ରାଜପଥ। ଭୟଙ୍କର ହେବାରେ ଲାଗିଛି ଓଡ଼ିଶାର ସବୁଠାରୁ ବଡ଼ ବଡ଼ ଜାତୀୟ ରାଜପଥ। ତେବେ 53 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଅନେକ ନିରୀହ ନିଷ୍ପାପ ଜୀବନ ଅକାଳରେ ଝଡ଼ି ପଡୁଛି। ଘରୁ ବାହାରିଲେ ଲୋକଙ୍କ ପାଖରେ ଯମର ଭୟ। ସ୍କୁଲ କଲେଜର ଛାତ୍ରଛାତ୍ରୀ ହେଉ ବା ସରକାରୀ ଅଫିସର କିମ୍ବା ସାଧାରଣ ଲୋକଟିଏ, ସମସ୍ତଙ୍କ ମନରେ 53 ନମ୍ବର ଜାତୀୟ ରାଜପଥର ମୃତ୍ୟୁର ଆତଙ୍କ। ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ତିନି ପ୍ରମୁଖ ଜାତୀୟ ରାଜପଥ 53, 55, 149 ନମ୍ବର ଜାତୀୟ ରାଜପଥ ମଧ୍ୟରେ 53 ନମ୍ବର ଜାତୀୟ ରାଜପଥ ଘାତକ ରୂପ ଧାରଣ କରିଛି। ପ୍ରତିଦିନ ଦୁର୍ଘଟଣାର ପେଣ୍ଠସ୍ଥଳ ପାଲଟିଛି ଏହି ରାଜପଥ। ଯଦିଓ ସମ୍ପ୍ରସାରଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ତଥାପି ଦୁର୍ଘଟଣାର ପିଛା ଛାଡୁନି NH 53। ନିକଟରେ ମାଳପୁର ବାଇପାସ୍, ଜିରିଡ଼ାମାଳି କଙ୍କଡ଼ାହାଡ଼ ସଂଲଗ୍ନ ବାଇପାସ୍, ବାଲିଗରଡ଼ା, ଶିବୁଳାପଶି, ପଥରଖମ୍ବ, ବଡ଼ଝରା, ବାରିହାପୁର, ପର୍ଜଙ୍ଗ ପେଟ୍ରୋଲ ପମ୍ପ ପାଖ ପିତିରି, ସରାଙ୍ଗ, ଜଟିଆ ଗାଁ ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣା ସବୁଠାରୁ ବେଶୀ ଲୋମ ଟାଙ୍କୁରା ହୋଇଛି। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ସାମ୍ନାକୁ ଆସୁଛି। କେତେବେଳେ ନିରୀହ ନିଷ୍ପାପ ଜୀବନ ଲିଭିଯାଉଛି ତ କେତେବେଳେ ବ୍ୟାପକ କ୍ଷୟକ୍ଷତି ହେଉଛି। ଏନେଇ ଚିନ୍ତାରେ ଅଞ୍ଚଳବାସୀ। ବାରମ୍ବାର NHAI କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଯଥା ପୂର୍ବଂ ତଥା ପରଂ, ଶୁଣିବାକୁ କେହି ନାହାନ୍ତି। ଯେଉଁଠି ଅତ୍ୟାବଶ୍ୟକୀୟ ଓଭରବ୍ରିଜ୍ ଆବଶ୍ୟକ, ସେଠାରେ କିଛି ନାହିଁ। ଭଗବାନଙ୍କ ଭରସାରେ ଲୋକମାନେ ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି। ସବୁଠାରୁ ବଡ଼ ବିପଦ ସୃଷ୍ଟି କରିଛି ଜିରିଡ଼ାମାଳି ବାଇପାସ୍, ଯେଉଁଠି କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତା ଅତିକ୍ରମ କରି କାମାକ୍ଷାନଗରକୁ ସଂଲଗ୍ନ ହେଉଛି। କଙ୍କଡ଼ାହାଡ଼, ତେଲକୋଇ ଅଞ୍ଚଳର ଲୋକମାନେ ପ୍ରତିଦିନ ଏହି ରାସ୍ତାରେ ନିଜର ସମସ୍ତ କାର୍ଯ୍ୟ କରିଥାନ୍ତି। ସେ ମେଡିକାଲ ହେଉ ଅବା କୌଣସି ବ୍ୟବସାୟ, କଙ୍କଡ଼ାହାଡ଼ରୁ କାମାକ୍ଷାନଗର ମଧ୍ୟରେ ଏହା ଯୋଗସୂତ୍ର ରଖିଥାଏ। ପ୍ରତିଦିନ ଏହାର ଟ୍ରାଫିକ୍ ଭିଡ଼ ରହିଥାଏ। ମାତ୍ର ଏହି ସଂଲଗ୍ନ ରାସ୍ତାଟିରେ କୌଣସି ଓଭରବ୍ରିଜ୍ କିମ୍ବା ଟ୍ରାଫିକ୍ ବ୍ୟବସ୍ଥା ନଥିବା ଯୋଗୁଁ ପରିସ୍ଥିତି ଅଣାୟତ୍ତ ହୋଇଯାଉଛି। ପ୍ରତିଦିନ ଜିରିଡ଼ାମାଳି ଚାରିଛକ ବାଇପାସରେ ଦୁର୍ଘଟଣା ଘଟୁଛି।
ମୋ ନାଁ ବର୍ଷାରାଣୀ ବେହେରା, ମୋ ଘର ହେଉଛି ମାଳପୁର। ଏଇଠି ତ ବହୁତ ସାରା ଦୁର୍ଘଟଣା ଘଟି ସାରିଲାଣି, ଆମ ୱିଟନେସ୍ରେ ବି ବହୁତ ସାରା ଦୁର୍ଘଟଣା ଘଟି ସାରିଲାଣି। ତ ଏଇ ଯେଉଁ ସବୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଉଛି, ସେଇଟାକୁ ଯଦି ଆମେ କମେଇବାକୁ ଚେଷ୍ଟା କରିବା, ତ ଏଇଠି ଗୋଟେ ଟ୍ରାଫିକ୍ ପୋଲିସର ବା ଟ୍ରାଫିକ୍ ନିୟନ୍ତ୍ରଣ ରହିବା ବହୁତ ଦରକାର। ଆଉ ଗୋଟେ ଓଭରବ୍ରିଜ୍ ବି ହେବା ଦରକାର, ବହୁତ ନିହାତି ଦରକାର ଯେଉଁଟା କହିବାକୁ ଗଲେ। ତ ସରକାରଙ୍କ ପାଖରେ ଏତିକି ନିବେଦନ ରହୁଛି କି ଏଇଠି ଯେଉଁ ବାଇପାସ୍ ରହୁଛି, ଏଇଠି ଗୋଟେ ଟ୍ରାଫିକ୍ ପୋଲିସର ବ୍ୟବସ୍ଥା କରାଯାଉ ଆଉ ଗୋଟେ ଓଭରବ୍ରିଜ୍ ବି କରାଯାଉ।
ଦେବଯାନୀ ପ୍ରିୟଦର୍ଶିନୀ ପଟ୍ଟନାୟକ, ଜିରିଡ଼ାମାଳି। ତ ଗୋଟେ ଓଭରବ୍ରିଜ୍ଟେ ନିହାତି ଦରକାର। ଏଠି 53 ରାଜପଥରେ ସବୁବେଳେ ହିଁ ଆକ୍ସିଡେଣ୍ଟ ହେଉଛି, ତ ଗୋଟେ ଭୟ ଲାଗିକି ରହୁଛି। ଘରୁ ବାହାରିକି ଆସିଲା ବେଳକୁ ଟିକେ ଭୟ ଲାଗୁଛି। ତ ସରକାରଙ୍କୁ ଆବେଦନ ହେଉଛି, କିଛି ମାନେ ରାସ୍ତାର ମରାମତି କଲେ ତ ଭଲ ହୁଅନ୍ତା। ଆଉ ତ ଓଭରବ୍ରିଜ୍ଟା ତ ନିହାତି ଦରକାର କରିବା ପାଇଁ। ସରକାରଙ୍କୁ ଏଇଆ ତ ଆବେଦନ ହେଉଛି, ଗୋଟେ ବ୍ରିଜ୍ଟେ, ଓଭରବ୍ରିଜ୍ଟେ ହଉ।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା, ଢେଙ୍କାନାଳ। ଦେଖନ୍ତୁ, ଏଇ 53 ନମ୍ବର ଜାତୀୟ ରାଜପଥ ଆପଣଙ୍କର ମଙ୍ଗୁଳିଠା ଯେଉଁ ଆପଣଙ୍କର ବଲଦ ବିଲକୁଲ ସୁରକ୍ଷିତ ନାହିଁ। ସେଟା ଆପଣ ଦେଖୁଛନ୍ତି, ତାଳଚେରରେ ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି। ତାଳଚେରକୁ ମଧ୍ୟ ବଳିଗଲା ବର୍ତ୍ତମାନ କାମାକ୍ଷାନଗର ବାଇପାସ୍। କାମାକ୍ଷାନଗର ବାଇପାସ୍ରେ ବର୍ତ୍ତମାନ ଜିରୋ ପଏଣ୍ଟରେ ଆପଣ ଏକ ମାସ ଭିତରେ ପାଞ୍ଚ ପାଞ୍ଚଟା ଆକ୍ସିଡେଣ୍ଟ ହେଲାଣି। ଏମିତିକି ମୁଁ ମଧ୍ୟ ମୋ ନିଜର ଅଙ୍ଗେ ଲିଭେଇଛି। ମୁଁ ଜଣେ ବ୍ୟକ୍ତି ଆକ୍ସିଡେଣ୍ଟ ହେଇଥିଲେ, ଯାହାଫଳରେ କି ମୁଁ ଆମ୍ବୁଲାନ୍ସ ପାଇନଥିଲି। ମୁଁ ସରକାରୀ ଯେଉଁ ପୁଲିସ ଭ୍ୟାନ୍ ଯିଏ ପେଟ୍ରୋଲିଂ କରୁଥିଲେ, ତାଙ୍କ ଭ୍ୟାନ୍ରେ ସେ ଲୋକକୁ ନିଜେ ନେଇକି ଯାଇଛି ହସ୍ପିଟାଲ। ଏଇଭଳିଆ ଯେଉଁ ଅବସ୍ଥାର ସମ୍ମୁଖୀନ ଆମେ ହେଇଛୁ। ଏବଂ ଛୋଟ ଛୋଟ ଛୁଆ ମଧ୍ୟ ଏ ବାଟ ଦେଇ ସ୍କୁଲ ଯିବା ଆସିବା କରୁଛନ୍ତି, କଲେଜ ପିଲା କଲେଜ ଯିବା ଆସିବା କରୁଛନ୍ତି, ସେମାନଙ୍କର ବହୁତ ଅସୁବିଧା ହେଉଛି। ଭାରି ଯାନ ମଧ୍ୟ ଏଇ ମାର୍କେଟ ଭିତରେ ପଳେଇ ଆସୁଛି, ଯାହାଫଳରେ ସେଇଟା ଦୁର୍ଘଟଣାର ଆଉ ଗୋଟେ ପ୍ରମୁଖ କାରଣ। ଏଠି ଦେଖନ୍ତୁ, ନା ହମ୍ପସ ଅଛି, ନା ଏଠି ଓଭରବ୍ରିଜ୍ ଅଛି, ନା କ'ଣ ଅଛି, ଯାହାଫଳରେ କି ଏ ଅଞ୍ଚଳରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ଭୟ ଆତଙ୍କ ଖେଳିଗଲାଣି ଯେ ଆମେ ଯଦି ଘରୁ ବାହାରୁଛୁ, ତାହେଲେ ଆମେ ସୁରକ୍ଷିତରେ ଘରକୁ ଫେରିବୁ କି ନାହିଁ। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ ଏବଂ ରାଜନେତାମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ବଡ଼ ବଡ଼ ଡିଣ୍ଡିମା ପିଟୁଛନ୍ତି ଯେ ଆମେ ଏଟା କରିଦେଉଛୁ, ସେଟା କରିଦେଉଛୁ। ସେମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ସେମାନେ ତୁରନ୍ତ ଏହାର ସମାଧାନ କରନ୍ତୁ। ଯଦି ଆଗାମୀ ଦିନରେ ଏହା ସମାଧାନ ନ କରନ୍ତି, ତାହେଲେ ଆମେ ସ୍ଥାନୀୟ ଅଞ୍ଚଳର ଯେତେ ବାସିନ୍ଦା ଅଛୁ ରାଜରାସ୍ତାକୁ ଓହ୍ଲେଇବୁ। ଏହାର ପରିସ୍ଥିତି ଭୟାନକ ହେବ। ସ୍ଥାନୀୟ ପ୍ରଶାସନ ଏହା ଚେତିବା ଆବଶ୍ୟକ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।